ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଇଣ୍ଡିଆର ଟି20 ସିରିଜ ଗୁଡା ଦେଖିକି ମନରେ ଖାଲି ଗୋଟିଏ ବିଚାର ଆସୁଥିଲା। ଆଉ ଆଜି ଯୋଉ ଭଳିଆ ଇଣ୍ଡିଆ ଜିତିଲା ୱାନ୍ ଡେ ମ୍ୟାଚରେ, ତାପରେ ମନରେ ଏବେ ଖାଲି ଗୋଟେ ବିଚାର ଆସୁଛି।
ଓ ବ୍ୟୁଟିଫୁଲ।
ଆଜି ଆମେ ବହୁତ କିଛି ଡିସ୍କସ କରିବୁ ଏ ମ୍ୟାଚ ବିଷୟରେ, ସ୍ପେଶାଲି ରୋହିତ ଶର୍ମା, କୋହଲି ଆଉ କେଏଲ ରାହୁଲଙ୍କର ଯୋଉ ଛୋଟ ଇନିଂସ ଆସିଲା ତାଙ୍କ ଫେଲିୟର ବିଷୟରେ, ତାପରେ ଇଂଲଣ୍ଡର ବ୍ୟାଟିଂ ଯୋଉ କୋଲାପ୍ସ ହେଇଗଲା ତା ବିଷୟରେ, ଗୁରନୁର ବ୍ରାର ଆଉ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବୋଲିଂ ବିଷୟରେ, ଆଉ ଲାଷ୍ଟରେ ଆମେ ଡିସ୍କସ କରିବୁ ଶୁଭମନ ଗିଲଙ୍କ ବ୍ୟାଟରୁ ଆଜି ଯୋଉ ବଢିଆ ଗୋଟେ ଇନିଂସ ଆସିଲା ଆଉ ଇଣ୍ଡିଆର ଲୋୟର ଅର୍ଡର ବ୍ୟାଟିଂ କରିକି ଯୋଉ ଇଣ୍ଡିଆକୁ ଗୋଟେ ବଢିଆ ୱିନ୍ ଦେଲେ, ତା ବିଷୟରେ ଆମେ ପୁରା ଡିସ୍କସ କରିବା। ଆମେ ସବୁ କିଛି ଡିଟେଲରେ ଡିସ୍କସ କରିବା, କିନ୍ତୁ ତା ପୂର୍ବରୁ ମୁଁ ଖାଲି ଟିମ୍ ସିଲେକ୍ସନ ଉପରେ ଟିକେ କଥା ହେବାକୁ ଚାହୁଁଛି। ତ ଆଜି ଟିମ୍ ସିଲେକ୍ସନଟା କେମିତି ଲାଗିଲା?
ମୁଁ ଟିକେ କହିଦଉଛି, କାରଣ କାଲି ଆମ ଭିଡିଓରେ ମୁଁ ପ୍ରେଡିକ୍ଟ କରିଥିଲି ଗୋଟେ ଜିନିଷ ତ, ବଟ୍ ଠିକ ତା ଉଲ୍ଟା କରୁଛନ୍ତି ଟିମ୍ ମ୍ୟାନେଜମେଣ୍ଟ। ଯେ ମୁଁ ଭାବୁଥିଲି ଇଣ୍ଡିଆ ତାର ପିଓର ବ୍ୟାଟ୍ସମ୍ୟାନ ଆଉ ପିଓର ବୋଲର ଫିଲୋସଫିରେ ଯିବ, ତ ନମ୍ବର 8ରେ ଆମର ଗୋଟେ ପ୍ରପର ବୋଲର ଖେଳିବ କୁଲଦୀପ, ଯୋଉଟା କି ସେମାନେ ଆଜି କଲେନି। ମୁଁ ଗୋଟେରେ ଠିକ, ମାନେ ମୁଁ 6 ନମ୍ବର ପ୍ରେଡିକ୍ଟ କରୁଥିଲି ଇଶାନ କିଶନକୁ ଖେଳେଇବେ, କାରଣ ମୁଁ ଏଇ ଭାବିଲା କହିଥିଲି ଯେ କାରଣ ଇଶାନ କିଶନକୁ ଏଇ ଚକ୍କରରେ ଟିକେ ତାକୁ କିଛି ମ୍ୟାଚ୍ ବି ମିଳିଯିବ ଆଉ ବ୍ୟାକଅପ୍ ବି ରେଡି ହେଇଯିବ ସେଇ ଚକ୍କରରେ ଆମର। ବଟ୍ ସେମାନେ ଅଲରାଉଣ୍ଡରକୁ ଦେଲେ, ଠିକ ଅଛି, ୱାସିଂଟନ ସୁନ୍ଦରକୁ ଦେଲେ। ମାନେ ମୋ ଇଚ୍ଛା ଥିଲା କି ଯଦି ସେଟା ଦଉଛ ୱାସିଂଟନ ସୁନ୍ଦର, ଦୁବେ, ଯାହାକୁ ଇଚ୍ଛା ଦିଅ। 7 ନମ୍ବର ତ ଅକ୍ଷର ଜଣାଥିଲା, ଅକ୍ଷର ହିଁ ଖେଳିବ, ସେ ବହୁତ ଭଲ କରିଛି ତ। କିନ୍ତୁ 8 ନମ୍ବରରେ ମୁଁ ଚାହୁଁଥିଲି କୁଲଦୀପ ଖେଳୁ। ସେଇ ଡିସିଜନ ସହିତ ମୁଁ ଡିସଆଗ୍ରି କରୁଛି ଯେ ବ୍ୟାଟିଂ ଲମ୍ବା କରିବା ଯାଇ ତମେ ଗୋଟେ ମାନେ ସିଓର ସଟ୍ ବୋଲର ତମେ ବାହାର କଲ। ମେ ବି ଏଟା ପରେ ମାନେ ଆଜି ଯୋଉ ସେମାନେ ମିଡିଲ ଅର୍ଡର ପାର୍ଟନରସିପ ଟା କରିଦେଲେ 6ଟା ୱିକେଟ ଗଲା ପରେ, ମେ ବି କୁଲଦୀପ ଯାଦବ ଥିଲେ ସେ ପାର୍ଟନରସିପ ଟା ହେଇନଥାନ୍ତା। ତ ଏଇଟା ତ ମାନେ if and ଦେନ୍ ଲଗେଇଲେ ବହୁତ ପସିବିଲିଟି ହବ, ବଟ୍ ଏଇଟା ମତେ ଡିଫେନ୍ସିଭ ମୁଭ୍ ଲାଗିଲା। ତ ତମେ ଯୋଉ ଜାଡେଜା ୱାସିଂଟନକୁ ଖେଳୁଛ, ଜାଡେଜାକୁ କାହିଁ ଭୁଲି ଯାଉଛ ଯେ ଅଲରେଡି ତମର ପ୍ରୁଭେନ ପରଫର୍ମର ଗୋଟେ?
ଜାଡେଜା ନା ଜିଟି ସ୍କିମ ରେ ଆସୁଛନ୍ତି ନା ଜିଜି ସ୍କିମ ରେ? ଜ୍ୟୋତି, କଣ୍ଟିନ୍ୟୁ କର।
ମୁଁ ପ୍ରତୀକ ଯୋଉ କହିଲା କାଲି ସିଏ କଣ ପ୍ରେଡିକ୍ଟ କରିଥିଲା, ଏଇଟା ଆମ ବନ୍ଧୁ ଜଣେ ନାହାନ୍ତି ଗଙ୍ଗା ଭାଇ, ସିଏ କାଲି ଏକ୍ଜାକ୍ଟଲି ଏଇ ଟିମ୍ ଟା ପ୍ରେଡିକ୍ଟ କରିଥିଲେ ଯଦି ମୋର ମନେ ପଡୁଛି ଠିକ ସେ। ମତେ ଲାଗୁଛି ଆଜ ଏ କେକେଆର ଫ୍ୟାନ୍ ସିଏ ବୋଧେ ଗମ୍ଭୀରକୁ ବେଶୀ ଭଲସେ ବୁଝନ୍ତି, ଗମ୍ଭୀରର ମାଇଣ୍ଡ ସେଟ୍ କୁ, ଯେବେ କି ଆମର ପୁରା ଦେଶର କ୍ରିକେଟ ପଣ୍ଡିତ, ମିଡିଆ ସମସ୍ତେ କେହି ବି ଆଜି ପର୍ଯ୍ୟନ୍ତ ଡିସାଇଫର କରିପାରୁନାହାନ୍ତି ଏଇ ମ୍ୟାନେଜମେଣ୍ଟ କଣ ଭାବୁଛି, କେତେବେଳେ କଣ କରୁଛି। ପୁରା ଦୁନିଆ ତ ଏବେ ଗମ୍ଭୀରକୁ ଗାଳି ଦଉଛି, ମ୍ୟାନେଜମେଣ୍ଟକୁ ଗାଳି ଦଉଛି। କିନ୍ତୁ ମତେ ଏମିତି ଲାଗୁଛି ଗମ୍ଭୀର ୱାର୍ଲଡ କପ୍ ମାନେ 2027 ୱାର୍ଲଡ କପ୍ ର ଦି ତିନିଟା ସିରିଜ ପୂର୍ବ ପର୍ଯ୍ୟନ୍ତ ଏମିତି ସବୁ ଅଖାଡୁଆ ଡିସିସନ ନବ, ଯାହାକୁ ନାଇଁ ତାକୁ ଖେଳେଇବ, ସମସ୍ତଙ୍କୁ ଟ୍ରାଏ ଆଉଟ୍ କରିବ। ଲାଷ୍ଟ ଗୋଟେ ଯୋଡେ ସିରିଜ ଥିବ ସେତେବେଳକୁ ସିଏ ସେଟେଲ୍ଡ ୟୁନିଟ୍, ମାନେ ଏବେ ଆମର 6-7 ଜଣ ପ୍ଲେୟାର ସେଟେଲ୍ଡ ହିଁ ଅଛନ୍ତି, ଗିଲ୍, କୋହଲି, ଆୟର, ରୋହିତ ଆଉ ବୁମରା। ସିରାଜ ବି ଅଲମୋଷ୍ଟ ସର୍ଟନ, ତାକୁ ମଝିରେ ଖାଲି ଏମିତି ରେଷ୍ଟ ଦିଆହେଇଛି କାରଣ ସେ ଟେଷ୍ଟ ସିରିଜରେ ପୁରା ଲୋଡ ନବ। ଏଇ ମଝିରେ ଯୋଉ ଦି ତିନିଟା ପୋଜିସନ ମତେ ଲାଗୁଛି ଏମିତି ମ୍ୟୁଜିକାଲ ଚେୟାର ଚାଲିବ। ଲାଷ୍ଟ ଦିଟା କି ତିନିଟା ସିରିଜ ପୂର୍ବରୁ ଆମେ ମାନେ ପ୍ରପର ଯୋଉମାନେ ଖେଳିବେ ୱାର୍ଲଡ କପରେ, ଯୋଉମାନେ ଆକ୍ଚୁଆଲି ମ୍ୟାନେଜମେଣ୍ଟ ମାଇଣ୍ଡରେ ଏବେ ଅଛନ୍ତି, ସେ ମେନ୍ ପ୍ଲେୟାରକୁ ଅଣାଯିବ। ମେ ବି ଜାଡେଜାଙ୍କୁ ଆମେ ଦେଖିପାରନ୍ତି କମ୍ ବ୍ୟାକ୍ କରିବାର। ଆଉ ଗୋଟେ ଜିନିଷ ମୁଁ କହିବି, ୱାସିଂଟନ ସୁନ୍ଦରଙ୍କୁ ଆମେ ଯେତେବେଳେ ମାନେ ମୁଁ ଦେଖିଛି ଆମର ରିସେଣ୍ଟ ଭିଡିଓ ଗୁଡା, ତମେ ୱାସିଂଟନ ସୁନ୍ଦରକୁ ଟିକେ ବେଶୀ ବ୍ୟାସ୍ କରୁଛ, ମତେ ଲାଗୁଛି ସେଟା ଟିକେ ହାର୍ସ ହେଇଯାଉଛି। As a batsman, as a batter ମୁଁ ୱାସିଂଟନ ସୁନ୍ଦରକୁ ବହୁତ ଭଲ ରେଟ୍ କରେ, ତାର ମାନେ ଟେକ୍ନିକ ବହୁତ ସାଉଣ୍ଡ। ପ୍ରୋବ୍ଲେମ ହଉଛି ଆମ ମ୍ୟାନେଜମେଣ୍ଟର, ସେମାନେ ତାକୁ ମାନେ ହର୍ସେସ୍ ଫର କୋର୍ସେସ୍ ଯୋଉ କୁହନ୍ତି ନା, ସେଇଭଳିଆ ଖେଳିବା ଦରକାର। ଯିଏ ଯୋଉ ଫର୍ମାଟ ପାଇଁ ଫିଟ୍ ତାକୁ ଖେଳିବା କଥା। ସିଏ ଟେଷ୍ଟରେ ବହୁତ ଭଲ ପରଫର୍ମାନ୍ସ ଦେଇଛି ଇଣ୍ଡିଆ ପାଇଁ, ୱାନ୍ ଡେରେ ଆଜି ବି ଦେଖେଇଲା, ୱାନ୍ ଡେରେ ଖେଳିପାରିବ ଟେଷ୍ଟଟା, କାରଣ ମାନେ ୱାନ୍ ଡେ ଆଉ ଟି20, ମାନେ ଟି20 ଆଉ ଟେଷ୍ଟ ମଝିରେ ୱାନ୍ ଡେ ଟା ଗୋଟେ ଫର୍ମାଟ ଯୋଉଟା ତା ମଝିରେ ଯାଉଛି, ମାନେ ତମେ ଟିକେ ଜଗିକି ବି ଖେଳିପାରିବ, ଦରକାର ପଡ଼ିଲେ ଆକ୍ସେଲରେଟ ବି କରିପାରିବ। କିନ୍ତୁ ଟି20ରେ ତମକୁ ଷ୍ଟାର୍ଟିଂ ରୁ ବ୍ୟାଙ୍ଗ ବ୍ୟାଙ୍ଗ, ଏବେ ଯୋଉ ମାନେ ଫର୍ମାଟ ଆସିଯାଇଛି, ଯୋଉ ଲେଭେଲର ସବୁ ଟିମ୍ ମାନେ ଖେଳୁଛନ୍ତି, ତମକୁ ଷ୍ଟାର୍ଟିଂ ରୁ ବ୍ୟାଙ୍ଗ ବ୍ୟାଙ୍ଗ ଯିବାକୁ ପଡିବ। ମତେ ଲାଗୁଛି ୱାସିଂଟନର ଗେମ୍ ଟା ସେଥିପାଇଁ ଏତେ ସୁଟେଡ ନୁହଁ, ବଟ୍ ୱାନ୍ ଡେରେ ସେ ଖେଳିପାରିବ ପ୍ରପର। ମାନେ ଆମ ପାଖରେ, ଆମେ ଲକି, ଆମ ପାଖରେ ଅକ୍ଷର, ଜାଡେଜା, ୱାସିଂଟନ ତିନି ଜଣ ଯାକ ପ୍ରପର ଅଲରାଉଣ୍ଡର ମାନେ ବିକଳ୍ପ ଅଛନ୍ତି ଆମ ପାଖରେ, ସ୍ପିନ୍ ବୋଲିଂ ଅଲରାଉଣ୍ଡର। ହଁ, ୱାସିଂଟନକୁ ବୋଲିଂ ଉପରେ ଟିକେ କାମ କରିବାକୁ ପଡିବ, ଲୋଅର ଅର୍ଡର ବ୍ୟାଟିଂ ବ୍ୟାଟ୍ସମ୍ୟାନ ହିସାବରେ I think he is good enough.
ଆଉ ଗୋଟେ କଥା ହଉଛି, ଯେହେତୁ ତମେ ମାନେ ମେନସନ କଲ କି ଆଜି ଏତେ ରନ୍ ନଥିଲା, ଟିକେ ରିସ୍କ ଫ୍ରି ଖେଳିବାର ଥିଲା, ମତେ ସେଇ ଜିନିଷଟା ଆକ୍ଚୁଆଲି ମୁଁ ରୋହିତ ଶର୍ମାଙ୍କ ଉପରକୁ ଟିକେ ଆସିବି। ଆଜି ରୋହିତ ଶର୍ମା ଯୋଉ ଟାଇମରେ ଆଉଟ୍ ହେଲା, ସେ ଅଲରେଡି 20 ବଲ୍ ଖେଳି ସାରିଥିଲା। ଯୋଉ ହାର୍ଡ ବଲ୍ ଗୁଡା ଜୋଫ୍ରା ଆର୍ଚର ଆଉ ଟଙ୍ଗର, ସେଗୁଡା ସେ ସବୁ ଟ୍ୟାକଲ କରିସାରିଥିଲା, ସେଥିରେ ସେ ମାନେ ସର୍ଭାଇଭ କରିଦେଇଥିଲା। ତାପର ଇନିଂସ ଗୁଡା ତାକୁ ଆରାମସେ ଧୀରେ ଧୀରେ ଷ୍ଟ୍ରାଇକ୍ ରୋଟେଟ୍ କରିକି ଆରାମସେ 4-6 ବି ଆସି ପାରିଥାନ୍ତା। କିନ୍ତୁ ସେଇଠି ସେ ଯୋଉ ଭଳିଆ ସର୍ଟ ଖେଳିକି ଆଉଟ୍ ହେଲା, ଏଇଟା ବି ଖାଲି ଏଇ ମ୍ୟାଚରେ ନୁହଁ, ପୂର୍ବ କିଛିଟା ଓଡିଆଇରେ ବି ଆମେ ଦେଖି ଆସୁଛେ, ରୋହିତ ଶର୍ମାର ୱିକେଟ ନା ସେ ନିଜେ ଦଉଛି ଅପୋନେଣ୍ଟକୁ, ତାର ୱିକେଟ ବେଶୀ କେହି ନଉନାହାନ୍ତି, ସେ ନିଜେ ଦେଇ ଦଉଛି। ସେଇଠି ଉପରେ ମତେ ଲାଗୁଛି କି ରୋହିତ ଶର୍ମାକୁ ମାନେ ଟିକେ କାମ କରିବାକୁ ପଡିବ, କାରଣ ବର୍ତ୍ତମାନ ଯୋଉ କଣ୍ଡିସନରେ ରୋହିତ ଶର୍ମା ଆଉ ବିରାଟ କୋହଲି ଦି ଜଣ ଅଛନ୍ତି, ସିଲେକ୍ଟର ମାନେ ମେ ବି ଗୋଟେ ବାହାନା ଖୋଜୁଥିବେ କି ତାଙ୍କୁ ଡ୍ରପ୍ କରିବା ପାଇଁ। ତାଙ୍କର କୌଣସି ବି ଚାନ୍ସ ସିଲେକ୍ଟର ମାନଙ୍କୁ ଦବା କଥା ନୁହଁ। ସେକେଣ୍ଡ ଜିନିଷ ହଉଛି କେଏଲ ରାହୁଲ। କେଏଲ ରାହୁଲ ମତେ ଲାଗୁଛି ଆଜି ତ ଅନଫର୍ଚୁନେଟଲି ଆଉଟ୍ ହେଇଗଲା, ବଟ୍ ବଢିଆ କ୍ଲାସିକ ପ୍ଲେୟାର। କେଏଲ ରାହୁଲ ମତେ ଲାଗୁଛି 5 ନମ୍ବରରେ ହିଁ ଖେଳିବା କଥା। ତାକୁ 6 ନମ୍ବର ପୋଜିସନକୁ ଏ ଯୋଉ ଲେଫ୍ଟ ରାଇଟ୍ କମ୍ବିନେସନ ପାଇଁ ଆଣୁଛନ୍ତି, ସେଟା ଗୋଟେ ମତେ ଲାଗୁଛି ବହୁତ ଭୁଲ ମୁଭ୍, କାରଣ କେଏଲ ରାହୁଲ ଟିକେ ଟାଇମ ନେଇକି ଲାଷ୍ଟ ବେଳକୁ ସେ ଇନିଂସ ଟାକୁ ଭଲ କ୍ୟାପିଟାଲାଇଜ କରିପାରିବ। ସେଇ ଟାଇମରେ ଯଦି ତମେ ଗୋଟେ ଅଲଗା ବ୍ୟାଟ୍ସମ୍ୟାନକୁ ଜଷ୍ଟ because ସେ ଲେଫ୍ଟି ସେଥିପାଇଁ ପୁରେଇବ, ତାହେଲେ ଏଇଟା ମତେ ଲାଗୁନି ଫେୟାର କଲ୍ ବୋଲି। ଆଉ
6 ନମ୍ବର ପଠେଇଲେ ବି ନା ବେଳେ ବେଳେ ମାତ୍ର 10-15 ଓଭର ବଞ୍ଚୁଛି ତା ପାଇଁ, ଆଉ ସେ ସେଇ ପ୍ଲେୟାର ନୁହଁ। 10-15 ଓଭରରେ ସେ ଜଲ୍ଦି ବେଳେ ଜଲ୍ଦି ବାଡିଆ ଚକ୍କରରେ ତାପରେ ଇନିସିଆଲି ପ୍ରେସର ଆସିଯାଉଛି ଆଉ ବେଳେ ଜଲ୍ଦି ଆଉଟ୍ ବି ହେଇଯାଉଛି। ଲେଫ୍ଟ ରାଇଟ୍ ବୁଝିଲି ଗୋଟେ ସର୍ଟେନ ପଏଣ୍ଟ ବଲ୍ ଠିକ ଅଛି, ବଟ୍ ପୁରା ଖାଲି ବ୍ଲାଇଣ୍ଡଲି ଲେଫ୍ଟ ରାଇଟ୍ କରିବା ପାଇଁ ତାକୁ 5 ନମ୍ବର ପଠେଇ ଆଜିଟା ମୁଁ ବୁଝିପାରୁଛି ଆଜିଟା ତାଙ୍କୁ ଲାଗିଥିବ, କାରଣ ତିନିଟାକ ଟିକେ ଲେସ୍ ଏକ୍ସପିରିଏନ୍ସ ବା କମ ପୋଟେନ୍ସିଆଲ ପ୍ଲେୟାର ଥିଲେ ୱାଶିଂଟନ, ଅକ୍ଷର, ଦୁବେ। ମେ ବି ସେମାନେ ସେଇଟାକୁ ଡିଷ୍ଟ୍ରିବ୍ୟୁଟ କରିବା ଚାହୁଁଥିଲେ ଯେ ସେ ତିନି ଜଣ ମଝିରେ ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ଥାଉ, ସେମିତି କରିକି ବ୍ୟାଟିଂ ଅର୍ଡରଟାକୁ ଟିକେ ଲମ୍ବା କରୁଥିଲେ।
କିନ୍ତୁ ୱାନଡେରେ କେଏଲ ରାହୁଲ ବହୁତ ଥର ମାନେ ସେ ଦେଖେଇ ସାରିଛି ଯେ ସେ ଆଡପ୍ଟ କରିପାରୁଛି ଡିଫରେଣ୍ଟ ପୋଜିସନକୁ, ତ ସେଇଟା ପାଇଁ ଏତେ ଚିନ୍ତିତ ହବା କଥା ନୁହେଁ ମତେ ଲାଗୁଛି, କାରଣ ସେ ଆସିକି ବି ଲାଷ୍ଟରେ 15-20ଟା ବଲରେ ବି ଭଲ ଫିନିଶ ଦେଇଛି।
ଠିକ ଅଛି, ଆମେ ଇଣ୍ଡିଆ ବ୍ୟାଟିଂକୁ ତ ଆସି ଆଉଥରେ ଫେରିବା। ମୁଁ ଟିକେ ଚାହୁଁଛି ଆମେ ଇଣ୍ଡିଆ ବୋଲିଂ କିମ୍ବା ଇଂଲଣ୍ଡର ଯୋଉ ବ୍ୟାଟିଂରେ ଯୋଉ କୋଲାପ୍ସ ହେଲା ତା ଉପରେ ଟିକେ କଥା ହବା। ମେନ୍ କରିକି ଆଜି ଗୁରନୁର ବ୍ରାର ବୋଲିଂ ଉପରକୁ ମୁଁ ଟିକେ ଆସିବାକୁ ଚାହିଁବି। ଇନଫ୍ୟାକ୍ଟ ପ୍ରସିଦ୍ଧ କ୍ରିଷ୍ଣା ବି, ପ୍ରସିଦ୍ଧ କ୍ରିଷ୍ଣାର ଆଜି ବୋଲିଂଟା ବହୁତ ମାନେ ଏକ୍ସେପସନାଲି ବହୁତ ବଢିଆ ପକେଇଲା। ତାର ଯୋଉ ବଲ୍ ଗୁଡା ଯୋଉ ରାଇଜ ହଉଥିଲା, ଯୋଉ ଲେନ୍ଥରେ ବଲ୍ ପକଉଥିଲା, ପୁରା ସ୍ପଟ ଅନ୍, ମାନେ 10ରୁ 10 ପଏଣ୍ଟ ତାକୁ ମିଳିବ। ଆଉ ସବୁଠୁ ମତେ ଭଲ ଲାଗିଲା କି ଗୁରନୁର ବ୍ରାର। ହଁ ପ୍ରତୀକ।
ମୁଁ ଗୁରନୁର ବାବୁ ଯିବା ଆଗରୁ ପ୍ରସିଦ୍ଧ କ୍ରିଷ୍ଣା ପଣ୍ଡିତ କହିଦିଏ। ପ୍ରସିଦ୍ଧ କ୍ରିଷ୍ଣାର ମୁଁ ଟିକେ କଡା ସମାଲୋଚନା କରେ ତାକୁ, କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣା ଯଦି ଆମେ ତିନିଟା ଫର୍ମାଟ ଦେଖିବା ନା, ତାର ଓଡିଆ ଫର୍ମାଟଟା ମତେ ଲାଗେ ତାର ବେଷ୍ଟ ଫର୍ମାଟ। ସିଏ ଟେଷ୍ଟ ବେଳେ ଏକ୍ସପୋଜ ହେଇଯାଏ, ଟି20 ଏକ୍ସପୋଜ ହେଇଯାଏ, ବଟ୍ ଆଉ ମୁଁ କୋଉଠି ଆମ ଇଣ୍ଡିଆନ ମ୍ୟାନେଜମେଣ୍ଟ ମୋର ଶୁଣିଥିଲି ଯେ ତାକୁ ଟିକେ ବେଶୀ ବ୍ୟାକ୍ କରାହଉଛି, କାରଣ ସେମାନେ ଏକ୍ସପେକ୍ଟ କରୁଛନ୍ତି ସାଉଥ ଆଫ୍ରିକାନ କଣ୍ଡିସନରେ ତା ଷ୍ଟାଇଲ ଅଫ ବୋଲିଂଟା କାମ ଦବ, ଯୋଉଟା କି ନ୍ୟାଚୁରାଲ ଟିକେ back of the length bowling ତାର ଥାଏ।
ବାଉନ୍ସି
ଆଜି ପ୍ରାୟତଃ ସେଇ ବୋଲିଂ ଟିକେ ଝଲକ ଦେଖିବାକୁ ମିଳିଲା।
ଆମର ଗତକାଲିର ଯୋଉ ଭିଡିଓଟା ଥିଲା ସେଥିରେ ପ୍ରତୀକ ତମେ ମେନସନ କରିଥିଲ ଗୁରନୁର ବ୍ରାର ଉପରେ, ଆମେ ସେଇ ପଏଣ୍ଟଟାକୁ ବେଶୀ ଟାଇମ ଡିସ୍କସ କରିପାରିନଥିଲେ କାରଣ ଆମ ପାଖରେ ବେଶୀ ଟାଇମ ନଥିଲା ସେତେବେଳେ। ତ ମୁଁ ସେତେବେଳେ ଆକ୍ଚୁଆଲି ପ୍ରସିଦ୍ଧ କ୍ରିଷ୍ଣା କଥା କହିବାକୁ ଚାହୁଁଥିଲି। ତମେ ଯେତେବେଳେ ଗୁରନୁର ବ୍ରାରର ସେ ହାଇଟ୍ ବିଷୟରେ ବ୍ୟାକ୍ ଅଫ୍ the length କହିଲ ନା, ଆକ୍ଚୁଆଲି ପ୍ରସିଦ୍ଧ କ୍ରିଷ୍ଣାର ବୋଲିଂ ଷ୍ଟାଇଲ ବି ପୁରା ସେମ୍, ସିଏ ବି back of the length hit କରେ, ଭଲ ବାଉନ୍ସ, ଆଉ ତାର ହାଇଟ୍ ବି ଅଛି, ମାନେ ନ୍ୟାଚୁରାଲି ବାଉନ୍ସ ଏକ୍ସଟ୍ରାକ୍ଟ କରିପାରିବ। ଗୋଟେ ଜିନିଷ ଖାଲି ହଉଛି ମାନେ ଆପ୍ଲାଏ କରିବା, ମାନେ ମାଇଣ୍ଡ କେତେ ଆପ୍ଲାଏ କରୁଛ, କୋଉ ଟାଇମରେ କଣ ଦରକାର, ଯେତେବେଳେ ମାଡ ପଡୁଛି ସେତେବେଳେ ଟିକେ ଦେଖି ଚାହିଁକି କେମିତି ମାନେ ଇକୋନୋମିକାଲ ବୋଲିଂ କରିକି ତାପରେ ଯୋଉ ଟାଇମରେ ଆଟାକ୍ କରିବା କଥା ସେଇ ଟାଇମରେ ଆଟାକ୍ କରିବା। ମତେ ଲାଗୁଛି ସେଇ ଜିନିଷଟା ସେ ଏପର୍ଯ୍ୟନ୍ତ ଶିଖିପାରିନି, ଆଜି ମେ ବି ସେଇଟା ଭଲସେ କଲା।
ଆଜି ଭଲ ବୋଲିଂ କରିଛି, କିନ୍ତୁ ସମୟ କହିବ କିଏ କାହାର।
ବଟ୍ ତାର ଓଡିଆଇ ଠିକ ଅଛି
ଠିକ ଅଛି, କିନ୍ତୁ ଲାଷ୍ଟ ବେଳକୁ ଆମର ମାନେ ଗୋଟେ ଟାଇମରେ ଯୋଉ 6ଟା ୱିକେଟ ପଳେଇ ଯାଇଥିଲା, 107 ରନରେ 6ଟା ୱିକେଟ ପଳେଇଥିଲା, ତାପରେ ଆମେ ଏକ୍ସପେକ୍ଟ କରୁଥିଲୁ କି 200 ଭିତରେ ଆଟଲିଷ୍ଟ ଅଲ୍ ଆଉଟ୍ ହେଇଯିବେ। ସେଇଠି ଆମ ଇଣ୍ଡିଆନ ବୋଲର ଟିକେ ମାନେ ସେମାନଙ୍କୁ ଛାଡିଦେଲେ ପାର୍ଟନରସିପ କରିବା ପାଇଁ।
ସେଇଠି ବି ଆମ ଶିବମ ଦୁବେ ସାର୍ ଗୋଟେ ଆମର ଜୋ ରୁଟର ଗୋଟେ ବଢିଆ ଇଜି କଟନ ବଲ୍ ଛାଡ଼ିଦେଲେ। ମୁଁ ଏଇ ପଏଣ୍ଟଟା ମେନସନ କରିଥିଲି, ଦୁବେ କ୍ୟାଚ୍ ଛାଡିବ ମାନେ ମୁଁ କଣ କହିବି, ମାନେ ଆଜି ଯୋଉ କ୍ୟାଚ୍ ଟା ବହୁତ ଇଜି କ୍ୟାଚ୍ ଥିଲା, ଯଦି ଏଇଭଳିଆ କ୍ୟାଚ୍ ନ ଧରିବୁ ନା ଲୋକ ଭାବୁଥିବେ କଟନ ବଲ୍ ଡିଫିକଲ୍ଟ ଥାଏ ଫଲୋ ଥ୍ରୁରେ, କିନ୍ତୁ ବହୁତ ଇଜି କ୍ୟାଚ୍ ଥିଲା ଆଜି। ଶିବମ ଦୁବେର ପ୍ରୋବ୍ଲେମ ଏଇଆ, ସିଏ ଦି ତିନିଟା ମ୍ୟାଚରେ ଗୋଟେ ଛାଡିବ, ଆଉ ଭାବ ଗୋଟେ କ୍ରିଟିକାଲ ଆଜି ଶିବମ ଜୋ ରୁଟ I think 7-8 ଖଣ୍ଡେ କରିଥିଲା କ୍ୟାଚ୍ ଟା ଗଲା, ସିଏ ପୁରା ଶେଷ ପର୍ଯ୍ୟନ୍ତ not out ରହିଗଲା।
ପହଞ୍ଚିଲା
ଗୋଟେ କ୍ରିଟିକାଲ ମ୍ୟାଚରେ ଏଇଟା ଗେମ୍ ଚେଞ୍ଜ କରିଦବ ପୁରାପୁରି। ତ ଦୁବେର କ୍ୟାଚ୍ ଗଳେଇବାଟା ନା, ଫିଲ୍ଡିଂ ତ ଯାହା ଗଳଉଛି ଗଳଉଛି, କ୍ୟାଚ୍ ବି ଗଳେଇ ଦଉଛି। ତ ମାନେ ଏଇଟା ଫ୍ୟୁଚରରେ ଯଦି କ୍ରିଟିକାଲ ମ୍ୟାଚରେ ବହୁତ ଡେଞ୍ଜରସ୍ ସାବ୍ୟସ୍ତ ହେଇପାରେ। ୱାର୍ଲଡ କପ୍ ଫାଇନାଲ ଫିନାଲରେ ଗଳେଇଥିଲା, ଯଦି ଆମେ ବଞ୍ଚିଗଲେ।
ଡସନ ଆଉ ଜୋ ରୁଟକୁ ଛାଡିଦେଲ ଭଲ ପାର୍ଟନରସିପ କରିବାରେ, ସେଇଥିପାଇଁ ସେମାନେ 200 ମାନେ 250 ପ୍ଲସ ସ୍କୋର କରିଦେଲେ, ନହେଲେ 200 ଉପରକୁ ସେମାନେ ଯିବା କଥା ନୁହଁ। ଆଉ ଲାଷ୍ଟ ବେଳକୁ ଖୁଚୁରା ୱିକେଟ କିଛିଟା ପାଇଗଲା ଆମର ଅକ୍ଷର ପଟେଲ, ତ ଆଉ ବ୍ୟାଟିଂ ବି ଭଲ କରିଦେଲେ।
ଠିକ ଅଛି।
ଅକ୍ଷର ପଟେଲ ପାଇଲା ମ୍ୟାନ ଅଫ the match, କିନ୍ତୁ ମତେ ଆଜି ଲାଗିଲା ଶୁଭମନ ଗିଲକୁ ମ୍ୟାନ ଅଫ the match ଦେବା କଥା। ଶୁଭମନ ଗିଲ୍ ଆଜି ଯୋଉ ଭଳିଆ ଖେଳିଲା, ମତେ ଲାଗୁଛି 2027ରେ ମାନେ ଗୋଟେ ମେନ୍ ପ୍ଲେୟାର ହେଇକି ବାହାରିବ, ମାନେ ବିରାଟ କୋହଲି ଭଳିଆ ମତେ ଲାଗୁଛି ଗୋଟେ ଖେଳିବ 2027ରେ। ଆଜି ଶୁଭମନ ଗିଲର ସବୁଠୁ ବଢିଆ ସଟ୍ ମତେ ଲାଗିଲା ଯୋଉ ଗୋଟେ ବ୍ୟାକଫୁଟ ପଞ୍ଚ ମାଇଲା, ଆଉ ଗୋଟେ ଯୋଉ କଭର ଡ୍ରାଇଭ ମାଇଲା, ସେ ଦିଟା ସଟ୍ ଦେଖିକି ତ ପୁରା ମଜା ଆସିଗଲା। ଆଉ ଗୋଟେ ଜିନିଷ, ଷ୍ଟାର୍ଟିଂରୁ ରୋହିତ ଶର୍ମା ଯୋଉ ଟାଇମରେ ଷ୍ଟ୍ରଗଲ କରୁଥିଲେ ଜସ୍ ଟଙ୍ଗ ଆଉ ଆମର ଜୋଫ୍ରା ଆର୍ଚର ବୋଲିଂରେ, ସେଇ ଟାଇମରୁ ବି ଶୁଭମନ ଗିଲ୍ ପୁରା ବଢିଆ କି ଖେଳୁଥିଲେ। ମତେ ଲାଗିଲାନି କୌଣସି ମୋମେଣ୍ଟରେ କି ସିଏ ଟିକେ ଷ୍ଟ୍ରଗଲ କରୁଛନ୍ତି। 100 ଷ୍ଟ୍ରାଇକ୍ ରେଟ୍ରେ ଅଲମୋଷ୍ଟ ଖେଳୁଥିଲେ, ଲାଷ୍ଟ ଆଡକୁ ଟିକେ ଧୀରେ କ୍ୟାପିଟାଲାଇଜ କରିକି ମାନେ ଗଲେ ବି ସେ ଅଲମୋଷ୍ଟ 100 ଷ୍ଟ୍ରାଇକ୍ ରେଟ୍ରେ, କିନ୍ତୁ ଭିତରେ ଭଲ ପେସ୍ ଖେଳିଥିଲେ। ମୋ ପାଇଁ ଆଜିର ମ୍ୟାନ ଅଫ the match ଆଉ ସବୁଠୁ ବେଷ୍ଟ ପ୍ଲେୟାର ହଉଛି ଶୁଭମନ ଗିଲ୍।
ଏସିଆ କପ୍ ସ୍କ୍ୱାଡରୁ ଡ୍ରପ୍ ହେଲା ପରେ, ଯୋଉ ସରି ଏସିଆ କପ୍ ୱାର୍ଲଡ କପ୍ ସ୍କ୍ୱାଡରୁ ଡ୍ରପ୍ ହେଲା ପରେ ଲାଗୁଛି ମାନେ ଟିକେ ତା ଫେସ୍ ରେ ଟିକେ ଡିଟରମିନେସନ ଟା ଦେଖାଉଛି। ପ୍ଲସ୍ ଆଇପିଏଲ ଟା ବି କାଫି ଭଲ ଯାଇଛି ତାର, ଆଉ ତା ଗେମ୍ ବି ଟିକେ ଏବେ ମ୍ୟାଚୁର ଲାଗୁଛି। ମାନେ ଯୋଉ କହନ୍ତି କି ମାନେ ସେ ନିଜ ଗେମ୍ ସହିତ କମ୍ଫର୍ଟେବଲ ବର୍ତ୍ତମାନ, ଏଇଆ ମୋ ଗେମ୍, ମୁଁ ଏମିତି ଖେଳିବି। ବଟ୍ ଅକ୍ଷର ବି ମ୍ୟାନ ଅଫ the match ମୁଁ କହିବି ଠିକ ଅଛି, କାରଣ ଯୋଉ ଟାଇମରେ ଅକ୍ଷର ଆସିଥିଲା ନା ଇଫେକ୍ଟିଭଲି 5ଟା ୱିକେଟ୍ ପଡିଯାଇଥିଲା, କାରଣ ସୁମନ ରିଟାୟାର୍ଡ ହେଇଯାଇଥିଲା, ସେଇ ୱିକେଟ୍ ଟା ପଡିଯାଇଥିଲେ ମେ ବି ହାରିଯାଇଥାନ୍ତା ଇଣ୍ଡିଆ, ମାନେ ପୁରା ପ୍ରେସର ଥିଲା ମ୍ୟାଚ୍। ଆଉ ସେଇ ଟାଇମରେ ରନ୍ ଗୁଡା ବି ସିଏ ପକେଇଲା, ମାନେ ପ୍ରେସର ଆସିଲାନି ଯେ ଖାଲି ୱିକେଟ ବଞ୍ଚେଇବା ନୁହଁ, ପଜିଟିଭ ଖେଳିଲା, ରନ୍ କଲା। ଆଉ ଅବଶ୍ୟ ଟେଲେଣ୍ଡରେ 4ଟା ୱିକେଟ ନେଇଛି, ଖୁଚୁରା ୱିକେଟ ହେଲେ ବି ସେଇ ୱିକେଟ ନେଇଥିଲେ ମେ ବି ଏଇଟା 260, 280 କି 290 ହେଇଥାନ୍ତା।
ଇନିଂସ ଟାକୁ ବଢିଆ ପେସିଂ କଲା, ଷ୍ଟାର୍ଟିଂ ରେ ଯେତେବେଳେ ଦରକାର ଥିଲା 10-12ଟା ବଲ୍ ଜଗିକି କନସୋଲିଡେଟ କଲା, ତାପରେ ଗୋଟେ କାଉଣ୍ଟର ଆଟାକିଂ ନକ୍ ଗୋଟେ ଖେଳିଲା। ମାନେ ଅକ୍ଷରକୁ ଆକ୍ଚୁଆଲି ଇଣ୍ଡିଆରେ ସେତିକି କ୍ରେଡିଟ୍ କେବେ ମିଳିନି, କିନ୍ତୁ ସେ ବହୁତ ଗୁଡା ଟାଇମରେ ଯଦି 2024 ୱାର୍ଲଡ କପ୍ ଟା ଦେଖିବ, ଟି20 ୱାର୍ଲଡ କପ୍ ଟା, ସେଥିରେ ବହୁତ ଗୁଡା ଇମ୍ପାକ୍ଟଫୁଲ ଇନିଂସ ଖେଳିଛି, 30-40 ରନ, ଫାଇନାଲରେ ବି ଖେଳିଛି, ତା ପୂର୍ବରୁ ବି ଖେଳିଛି।
ଆଚ୍ଛା, ଠିକ ଅଛି। ଅକ୍ଷର ପଟେଲ, ମାନେ ଆମେ ଦେଖିକି ଆସୁଛେ, ଅକ୍ଷର ପଟେଲ ବୋଲିଂ ବି ଭଲ କରୁଛି, ବ୍ୟାଟିଂ ବି ତାର ବହୁତ ମ୍ୟାଚୁର୍ଡ ଇନିଂସ ଗୁଡାଏ ଖେଳୁଛି। ତ ଅକ୍ଷର ପଟେଲ ଭର୍ସେସ ରବୀନ୍ଦ୍ର ଜାଡେଜା, ଯଦି ସିଲେକ୍ଟର ମାନେ ଭାବନ୍ତି କାହାକୁ ଯଦି ଗୋଟିଏ ପ୍ଲେୟାର ନେଇକି ଯିବାର ଥିବ, କାହାକୁ ନେଇକି ଯିବେ?
ନା, ସ୍କ୍ୱାଡ ରେ ମତେ ଲାଗୁଛି ସ୍କ୍ୱାଡ ରେ ଦି ଜଣ ଯାକ ରହିବେ।
ଅକ୍ଷର।
ଯଦି ରବୀନ୍ଦ୍ର ଜାଡେଜା ଯଦି ଏବେ ବି ସ୍କିମ୍ ଅଫ ଥିଙ୍ଗସ ରେ ଅଛନ୍ତି, ଦି ଜଣ ଯାକ ରହିବେ, ଜଣେ ବ୍ୟାକଅପ୍ ହିସାବରେ ରହିବ। ବଟ୍ ଯଦି ଆଉ ଦି ଜଣଙ୍କୁ ନେଇକି ଯଦି ଯାଉଛନ୍ତି 11ରେ, ମତେ ଲାଗୁଛି ଷ୍ଟିଲ୍ ଜାଡେଜାକୁ ହିଁ ନେବେ, ଯଦି ଦି ଜଣ ଯାକ ସ୍କ୍ୱାଡ ରେ ଅଛନ୍ତି। ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ ମ୍ୟାନେଜମେଣ୍ଟ କଣ ଭାବୁଛି, କାରଣ ଏଇ ମ୍ୟାନେଜମେଣ୍ଟର ଗେସ୍ କରିବା ବହୁତ କଷ୍ଟ। ବଟ୍ I think ଯଦି ଦି ଜଣଙ୍କୁ ନେଇକି ଯାଉଛନ୍ତି, ପ୍ରୁଭେନ ପରଫର୍ମର ବେଶୀ ବଡ ଆଟଲିଷ୍ଟ ODI ଆଉ ଟେଷ୍ଟରେ ଜାଡେଜା, ପ୍ଲସ୍ ସିଜନ୍ଡ ଏକ୍ସପିରିଏନ୍ସଡ କ୍ୟାମ୍ପେନର, ସିଏ ମାନେ ସେଇଭଳିଆ ପ୍ରେସର ସିଚୁଏସନରେ ବହୁତ ଅଧିକ ଖେଳି ସାରିଛି ଅଲରେଡି, ମାନେ ଅକ୍ଷରଠୁ ଯାହାହେଲେ ବି ଅଧିକ ତାର
ବଟ୍ ମତେ ଲାଗୁଛି ଏଇ ଟିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ଅକ୍ଷରକୁ ଦେଇଦେଇଛି ପ୍ରାୟୋରିଟି।
ଏକ୍ସପିରିଏନ୍ସ।
ତମେ ଯଦି 25 ଚାମ୍ପିୟନ୍ସ ଟ୍ରଫି ଦେଖିବ, ମେଜର ରୋଲଟା ଅକ୍ଷରକୁ ମିଳିଥିଲା ସେଠି, କାରଣ ସେଠି 5 ନମ୍ବରରେ ଗୋଟେ ଲେଫ୍ଟ ହ୍ୟାଣ୍ଡର ଖେଳିବେ ବୋଲି ରାହୁଲକୁ 6କୁ ପଠେଇଦେଲେ। 5ରେ ଅକ୍ଷର ଜାଡେଜା ଭିତରୁ ଦି ଜଣଙ୍କୁ ଖେଳେଇ ପାରିଥାନ୍ତା। ଜାଡେଜା ଗୋଟେ ବେଟର ପର୍ସନ ମୋ ହିସାବରେ, କିନ୍ତୁ ସେମାନେ ସେଇ ଚାମ୍ପିୟନ୍ସ ଟ୍ରଫିରେ ଅକ୍ଷରକୁ ହିଁ ଖେଳେଇଲେ ନମ୍ବର 5ରେ। ଅକ୍ଷର ଭଲ ବି କଲା ଚାମ୍ପିୟନ୍ସ ଟ୍ରଫିରେ।
ଠିକ ଅଛି ଦର୍ଶକ ବନ୍ଧୁ, ଆମେ ତ ସବୁ କିଛି ଡିସ୍କସ କରିଦେଲୁ ଏଇ ମ୍ୟାଚ୍ ବିଷୟରେ। ଆପଣମାନେ ବି ଜଣାନ୍ତୁ ଆପଣଙ୍କୁ କଣ ଲାଗୁଛି। ଇଣ୍ଡିଆ ତ 1-0ରେ ଜିତି ଯାଇଛି ଅଲରେଡି। ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ସିରିଜ ଅଛି, କଣ ଇଣ୍ଡିଆ ଏଇ ସିରିଜ 3-0ରେ ଜିତି ପାରିବ ନା 2-1ରେ ଜିତିବ? ତ କମେଣ୍ଟ କରିକି ନିହାତି ଜଣେଇବେ। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ ଆଉ ଭିଡିଓକୁ ନିହାତି ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବେ, କାରଣ ଆମେ ପ୍ରତି ମ୍ୟାଚ୍ କଭର କରୁଛୁ ଓଡ଼ିଆରେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।